ହ୍ୟାଲୋ ଭିଉଅର୍ସ, ମୁଁ ବାପୁ ଆପଣଙ୍କୁ ସ୍ୱାଗତ କରୁଛି ବାପୁ ଓଡ଼ିଆ ବ୍ଲଗ୍କୁ। ଆଶା କରେ ମୁଁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମନକୁ ହୁଦୁ ହୁଦୁ କରିକି ଥିବେ। ତ ଚାଲନ୍ତୁ, ଆଜି ଗୋଟେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଇବି। ତ ଆଜିର ବ୍ଲଗ୍ ମୁଁ ଏଟା ଆପଣମାନଙ୍କୁ କହିବିନି, କରିକି ଦେଖାଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆକ୍ଚୁଆଲି ଆସିଥିଲି ଦେବଗଡ଼, ଭଲ ଜିନିଷ ଆପଣଙ୍କୁ ଦେଖାଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବି। ତ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖିପାରୁଥିବେ କେମିତି ପାହାଡ଼ ସବୁ ଅଛି, ଏଟା ସବୁ ଟେଣ୍ଟ ପଡ଼ିଛି, ମେଳା ସବୁ ଲାଗିଛି। ତ ମୁଁ ଆସିଲେ ଆଉ ଥରେ ଆପଣମାନଙ୍କୁ ଦେଖେଇବି ଫାଷ୍ଟରୁ।
ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ବହୁତ ବାଟ ତ ଟିକେ ତ ସମୟ ଲାଗିବ ଯିବା ପାଇଁ, ପହଞ୍ଚିବା ପାଇଁ। ତମେ
ଯାଉଛି। ଏଟା ଗୋଟେ ଛୋଟ ପିଲାମାନଙ୍କର ପାର୍କ, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଏଟା ଦେଖନ୍ତୁ ତାଙ୍କର ଇଏଟାକୁ। ମୁଁ ଏବେ ଭିତରକୁ ଯାଉଛି। ଦେଖନ୍ତୁ ପାର୍କଟା। ବହୁତ ବଡ଼ ଏରିଆରେ ପାର୍କଟା ହେଇଛି, ଦେଖିପାରୁଥିବେ। ଏଠି ଗୋଟେ ମନ୍ଦିର ବି ଅଛି, ମୁଁ ବି ଜାଣିନଥିଲି, ତ ଏବେ ଭିତରକୁ ଆସିଲା ପରେ ଜାଣୁଛି। ସାଇବାବା ମନ୍ଦିର ଦେଖିପାରୁଥିବେ ଆପଣ। ସବୁ ମନ୍ଦିର ହେଇଛି ଏପଟଟା। ଏଟା ଶିବ ମନ୍ଦିରଟା। ଦେଖନ୍ତୁ, ମାଙ୍କଡ଼ ମାନେ ସବୁ ବୁଲୁଛନ୍ତି ଏଠି। ମାଙ୍କଡ଼ ଏଠି ବହୁତ ଆଜ୍ଞା। ଏଟା ଦୁର୍ଗା ମାଧବ ମଣ୍ଡପଟା ଏଟା ଦେଖନ୍ତୁ ଆପଣଙ୍କୁ ଜୁମ୍ କରିକି। ବର୍ତ୍ତମାନ ମୁଁ ଗାଧେଇ ନାହିଁ, ସେଥିପାଇଁ ଭିତରକୁ ଯାଇପାରୁନି। ଗୋଟେ ବର ଗଛଟା, ବିରାଟ ବର ଗଛ। ଏଟା ରାତିରେ ଆସିଲେ ଭଲ ଦେଖାଯାଏ। ଏବେ ମୁଁ ସକାଳୁ ଆସିଛି, ଯେହେତୁ ମୁଁ ପଳେଇ ଯିବି, ସେଥିରେ ଟାଇମ୍ ହେବ ନାହିଁ, ସେଥିପାଇଁ ଆପଣମାନଙ୍କୁ ସକାଳୁ ଦେଖାଉଛି। ଚାଲନ୍ତୁ, ଏବେ ଆମେ ବାହାରକୁ ଯିବା। ତ
ଆମେ ପାଖାପାଖି ଅଧା ବାଟ ପହଞ୍ଚିଗଲୁଣୁ।
କହୁଥିଲି ଯେଉଁ ଆପଣଙ୍କୁ ଭଲ ଜିନିଷ ଦେଖେଇବି, ସେଇଟା ହେଲା ପ୍ରଧାନପାଟ ଜଳପ୍ରପାତ। ତ ଚାଲନ୍ତୁ, ଆହୁରି 2 କିଲୋମିଟର ପାଖାପାଖି ହେବ, ଯିବାକୁ ପଡ଼ିବ।
ସକାଳୁ ସକାଳୁ ବୁଲିବା ଯେ ମଜା। ନୂଆ ନୂଆ ହେଇଯିବ, ବୁଲାରେ ହେଇଯିବ, ଆପଣଙ୍କ ଭିଡ଼ିଓରେ ହେଇଯିବ। ପିଲା ବହୁତ ଅଛନ୍ତି, ଛୁଆ ଜଙ୍ଗଲ କେମିତି ଆମେ ଯାଉଛେ ବର୍ତ୍ତମାନ।
ପହଞ୍ଚିଗଲେଣି।
ଭାଇ, ଯୋଉ କହିଥିଲି ଯୋଉ ମାଛ କଥା। ହଁ, ଦେବଗଡ଼ରୁ ବାରିପଦା।
ଦେଖନ୍ତୁ, ଏଠି ମାଙ୍କଡ଼ ପ୍ରତି ବହୁତ ସାବଧାନ, ତ ମୋବାଇଲ ବି ନେଇଯାଇପାରନ୍ତି। ଆମେ ପାଖାପାଖି ପହଞ୍ଚି ଗଲେଣି।
ନାଇଁ, କଥା ହେଇକି ନହେଲେ ଏମିତି ଏଇଟା ଆପଣଙ୍କର ଫୋନ୍ ପେ ନମ୍ବର କି? ମାନେ ଏଇଟା ଆପଣଙ୍କର?
ଏବେ ଆମେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ, ତ ଆମେ ଯିବା, ଦେଖିବା।
ଆଜ୍ଞା, ହ୍ୟାଲୋ।
ସକାଳୁ ସକାଳୁ ଏଇଟା ପିକନିକ୍ ପାଇଁ ଜାଗା କରାହେଇଛି, ପିକନିକ୍ ବି କରିପାରିବେ ଆସିକି।
ଆଜ୍ଞା, ହଁ।
ଆମେ ପହଞ୍ଚିଗଲୁଣି, ଆଉ ଅଳ୍ପ ସମୟ ପରେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ତ ଆପଣମାନେ ଦେଖିପାରିବେ।
ସେ ଜଳପ୍ରପାତଟି। ଦେଖିପାରୁଥିବେ କେତିକି ବଡ଼ ପାହାଡ଼।
ଯାଉଛୁ ଆମେ ଜଙ୍ଗଲକୁ କାଠ ଆଣିବା ପାଇଁ, ରୋଷେଇ ହବ।
ଦେଖିପାରୁଥିବେ, ପାଣି ସେ ଜଳପ୍ରପାତରୁ ଆସିକି ଏଠି ଷ୍ଟକ୍ ହେଇକି ରହୁଛି। ଆଉ ଏଇଠି ଦେଖନ୍ତୁ ଆପଣମାନେ। ଏଇଟା ଜଳପ୍ରପାତ ତା ମେନ୍ ଯେଉଁ ବହୁଛି, ଯେଉଁଠୁ ପାଣିଟା ଆସୁଛି ଉପରୁ। ଇଆଡ଼ୁ ଆଉ ଜଣାପଡ଼ୁନି, ଏଇଠୁ ହିଁ ଜଣାପଡ଼ୁଛି। ତ ଚାଲନ୍ତୁ, ମୁଁ ପୁରାପୁରି ଆପଣଙ୍କୁ ଦେଖେଇବି। ଏଇଟା ଯିବା ପାଇଁ ରାସ୍ତା ହେଇଛି, ସିଢ଼ି କରାହେଇଛି, ତ ଭଲ କଥା ନା। ହଁ, ଜୁତା ନେଇ ଚାଲ ଚାଲ, ଜୁତା ନେଇକି। ସେଦିନ ଯାଇଥିଲି ଆମେ ଜୁତା ନେଇକି। ଏଇଟା ଗୋଟେ ମନ୍ଦିର। ମାଆଙ୍କ ମନ୍ଦିର ଦେଖନ୍ତୁ, ସକାଳୁ ପୂଜା ହେଇସାରିଲାଣି। ତ ଚାଲନ୍ତୁ, ଆମେ ଉପରକୁ ଯିବା।
ବହୁତ କଷ୍ଟ, ସିଡ଼ି ଚଢ଼ି ଚଢ଼ି ହାଲତ ଖରାପ ହେଇଗଲାଣି। ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ଫଟୋ ବି
ଉଠେଇ ଦେଉଛନ୍ତି ପାହାଡ଼ କଡ଼ରେ। ଏଇଟା ତ ଆମର ଝରଣାଟା। ଏଇଟା ଗୋଟେ ଗଛଟା। ଏଇଟା ଯାଉ ଯାଉ ଚାଲ। ଆପଣଙ୍କୁ ଏଇଟା ତାର ଝରଣା ଦେଖନ୍ତୁ, ଦେଖିପାରୁଥିବେ ଝରଣାଟା। ତ ଆଉ ଟିକେ ତାହେଲେ ତଳକୁ ଯିବା। ଦେଖିପାରୁଥିବେ ପାଣି କେମିତି ବହୁଛି। ସେ ଉପରୁ ଦେଖିପାରୁଥିବେ କେତେ ବଡ଼ ପାହାଡ଼। ଲୋକ ବି ଆସିକି ରୁଣ୍ଡ ହେଇଛନ୍ତି।
ଆପଣଙ୍କର ଭିଡ଼ିଓ ଆଜି ତ ଆଉ ଟିକେ ଅଛି ବନେଇବା ପାଇଁ। ତ ମୁଁ ଏବେ ଟିକେ ଯାଉ ଯାଉ। ବାଘଟା ଶୋଇଛି, ଜିଅନ୍ତା ବାଘ ନୁହଁ। ବହୁତ ଥଣ୍ଡା ଲାଗୁଛି ଏ ଜାଗାଟା, ମାନେ ଗରମ ଦିନିଆ ପାଇଁ ବହୁତ ଭଲ। ଦେଖୁଥିବେ ଆପଣମାନେ, ଶୁଣି ବି ପାରୁଥିବେ ପାଣିଟା କେମିତି ସାଉଣ୍ଡ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ତ ଜଳ ପାଣି ସବୁ ପ୍ରବାହିତ ହେଇକି ଯାଉଛି। ତ ଆମେ ଦେଖିବା, ଆରପାରିକି ଯିବା। ବହୁତ ଥଣ୍ଡା ପାଣି ଓ ବହୁତ କଷ୍ଟଦାୟକ। ଏଇଟା ଯାଇଛି ସିଆଡ଼କୁ ମାନେ ଏ ବାଘ। କେତିକି ସଫା ପାଣି ଆପଣମାନେ ଦେଖିପାରୁଥିବେ। ଝରଣା ତ ବହିକି ଡାଇରେକ୍ଟ ଆସୁଛି ନା, ଏଠି ଗାଧୋଇବା ପାଇଁ ବି ମନା ହେଇଯାଇଛି। ତ ପାଣି ସ୍ୱଚ୍ଛ ଅଛି। ଓ ମାଇ ଗଡ୍! ତ ଦେଖିପାରୁଥିବେ। ତ ଏବେ ଆମେ ଯିବା ତଳକୁ। ଆମେ ଏବେ ଯାଉଛୁ ତଳକୁ। ଦେଖିପାରୁଥିବେ କେମିତି ଗେଟ୍ଟା। ତ ଏବେ ଆମେ ତଳକୁ ଯାଉଛୁ। ତ ଭିଡ଼ିଓ ତ ଏତିକି ଥିଲା ଆଜିକାର ଭିଡ଼ିଓ। ତ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିତ। ତ ରଖିଲି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ। ରଖିଲି, ଟାଟା, ବାଏ ବାଏ।